ଦୁଷ୍କର୍ମ ନିଆଁରେ ଛାରଖାର ହେଉଛି ପଶ୍ଚିମବଙ୍ଗ। ସବୁଠି କୁହୁଳୁଛି, ସବୁ ଜଳୁଛି, ଅଦୃଶ୍ୟ ନିଆଁ ଯେମିତି ଜାଳିପୋଡ଼ି ସବୁକିଛି ନଷ୍ଟ କରିଦେଉଛି। ଦେଖୁଛନ୍ତି ତ ଏ ଗୋଷ୍ଠୀକୁ, କେମିତି ସଂଘବଦ୍ଧ ଭାବେ ଛାରଖାର କରିବାକୁ ନିଆଁ ଭଳି ମାଡ଼ି ଆସୁଛନ୍ତି। ଏ ଗୋଷ୍ଠୀ ନ୍ୟାୟ ପାଇଁ ନୁହେଁ, ବରଂ ଅନ୍ୟାୟର ସାଜିଛି ଗୁଲାମ। ଚାହୁଁ ଚାହୁଁ ଅପରାଧର ସବୁ ପ୍ରମାଣକୁ ନଷ୍ଟ କରୁଛି। ସବୁଠାରୁ ବଡ଼ କଥା ହେଉଛି, କିଏ ଏ ଗୋଷ୍ଠୀ, କାହା ଛାୟାରେ ଅଧରାତିରେ ଏମିତି କରୁଛି ତାଣ୍ଡବ, ଯେଉଁଥିରେ ହଜାର ହଜାର ଲୋକ ସାମିଲ ଅଛନ୍ତି। ଏତେ ସବୁ ପରେ ବି କାହିଁକି ମମତା ସରକାର ଚୁପ୍ ବସିଛନ୍ତି, ତାକୁ ନେଇ ବି ପ୍ରଶ୍ନ ଉଠିଲାଣି। ଶୁଣନ୍ତୁ କ୍ୟାମେରା ପଛରେ ରହି କ'ଣ କହୁଛନ୍ତି ଡାକ୍ତର, ଆଉ ନିଜ ଜୀବନ ଓ ସାଥୀ ଡାକ୍ତରଙ୍କ ଜୀବନ ବଞ୍ଚାଇବାକୁ କେମିତି କେନ୍ଦ୍ରୀୟ ଟିମ୍ର ସହାୟତା ମାଗୁଛନ୍ତି।
We demand central force, central force आए और हमें प्रोटेक्शन दे।
ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ଆରଜିକର ମେଡିକାଲ ଆଣ୍ଡ ହସ୍ପିଟାଲର ସେଇ ରୁମ୍, ଯେଉଁଠି ମହିଳା ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେ ଘରକୁ ସନ୍ଦିଗ୍ଧ ଗୋଷ୍ଠୀ ଛାରଖାର କରିଦେଇଛନ୍ତି। ସବୁ ଆସବାବପତ୍ରକୁ ଭାଙ୍ଗି ଚୁରମାର କରିଛନ୍ତି, ଯାହାକୁ ଅନୁମାନ କରିବା ମଧ୍ୟ କଷ୍ଟକର। ଏଭଳି ପରିସ୍ଥିତିରେ ତଦନ୍ତ ତ ଦୂରର କଥା, ସିବିଆଇ ଏହି ସ୍ଥାନରେ କ'ଣ ପ୍ରମାଣ ଖୋଜିବ ଆପଣ ଜାଣିପାରୁଥିବେ। ଆଉ ଏଇଠୁ ଅବା କି ପ୍ରମାଣ ମିଳିବ? ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଅଧରାତିରେ କେମିତି ଚାଲିଛି ପୋଲିସ ଓ ଅଜଣା ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଅନେକ ସମୟ ଧରି ପୋଲିସ ଓ ଇଏ ଲୋକଙ୍କ ମଧ୍ୟରେ ଖୁବ୍ ଧସ୍ତାଧସ୍ତି ହେବା ପରେ ଶେଷରେ ପୁଣି ମେଡିକାଲ ପଶିଥିଲା ଆନ୍ଦୋଳନକାରୀ ଗୋଷ୍ଠୀ। ସବୁ ଭାଙ୍ଗିଥିଲା, ଡାକ୍ତରଙ୍କୁ ମାଡ଼ ମାରିଥିଲା, ଆଉ ଶେଷରେ ମନଇଚ୍ଛା ପ୍ରମାଣ ନଷ୍ଟ ପାଇଁ ସବୁକିଛି ଚୁରମାର କରିବାକୁ ପଛାଇ ନଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ଘଟଣା ଧୀରେ ଧୀରେ ସାରା ଦେଶରେ ବ୍ୟାପିବାରେ ଲାଗିଛି। ସାରା ଦେଶରେ ଏହାର ପ୍ରଭାବ ମଧ୍ୟ ପଡ଼ିବାକୁ ଲାଗିଛି। ଘଟଣାକୁ ନେଇ କୋଲକାତା ହାଇକୋର୍ଟ ତଦନ୍ତ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଘଟଣା ଯେମିତି ଆଗକୁ ବଢ଼ିପାରୁନି। ସରକାର ଚୁପ୍, ପ୍ରଶାସନ ଚୁପ୍, କେବଳ ଆଖି ଠାରରେ ଯେମିତି ସବୁକିଛି ଠିକ୍ଠାକ୍ ଚାଲିଛି। Bureau report, OTV.